ହଁ, ମୁଁ ମୋ ବାପା ମା ଭଉଣୀଙ୍କୁ ପଥରରେ ଛେଚି ଛେଚି ମାରିଛି। ସେମାନେ ଚିତ୍କାର କରୁଥିଲେ, ହେଲେ ମୁଁ କାହାକୁ ଛାଡ଼ିଲିନି। ସମସ୍ତଙ୍କୁ ଛେଚି ଛେଚି ମାରିଦେଲି। ସୈତାନ ସାଜିଲା ପୁଅ। ନିଜ ହାତରେ ବାପା ମା ଭଉଣୀର ଜୀବନ ନେଇ ଖେଳିଲା ରକ୍ତର ହୋଲି। ହୋଲି ପୂର୍ବରୁ ବାପା ମାଙ୍କ ରକ୍ତରେ ହୋଲି ଖେଳି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ରାକ୍ଷସ ପୁଅ। ପାରିବାରିକ କଳହର କରୁଣ ପରିଣତି। ସୈତାନ ସାଜିଲା ପୁଅ। ରକ୍ତରେ ଖେଳିଲା ହୋଲି। ବାପା ମା ସହ ଭଉଣୀକୁ ପଥରରେ ଛେଚି ହତ୍ୟା କରିଛି ପୁଅ। ପାରିବାରିକ କଳହରୁ ବାପା ମା ଓ ଭଉଣୀକୁ ପଥରରେ ଛେଚି ଛେଚି ନିର୍ମମ ଭାବେ ହତ୍ୟା କରିଛି ପୁଅ ସୂର୍ଯ୍ୟକାନ୍ତ ସେଠୀ ଓରଫ ବଣ୍ଟି। ଜଗତସିଂହପୁର ଜିଲ୍ଲା ସଦର ଥାନା ଜୟବଡ଼ ଗାଁରେ ଏହି ଭୟଙ୍କର ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ ତିନି ଜଣ ହେଲେ ପ୍ରଶାନ୍ତ ସେଠୀ, କନକଲତା ସେଠୀ ଓ ଝିଅ ମାମାଲି ସେଠୀ। ପଡ଼ୋଶୀଙ୍କଠୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁଅକୁ ଅଟକ ରଖିଛି ସଦର ଥାନା ପୋଲିସ। କୌଣସି କଥାକୁ ନେଇ ବାପା ମାଙ୍କ ସହ ବଣ୍ଟିର ବଚସା ହୋଇଥିଲା। ଏହାପରେ ଉତ୍କ୍ଷିପ୍ତ ହୋଇଯାଇଥିଲା ବଣ୍ଟି। ହିତାହିତ ଜ୍ଞାନ ଭୁଲି ଘଟାଇଲା ନୃଶଂସନୀୟ କାଣ୍ଡ। ପରିବାରକୁ ନିଜ ହାତରେ ପୋଛିଦେଲା ପୁଅ। ବାପା ମା ଭଉଣୀଙ୍କୁ ଘରେ ଥିବା ପଥର ଓ ହେମଦସ୍ତାରେ ଛେଚି ଛେଚି ହତ୍ୟା କରିଛି। ଏହାପରେ ବାପା ମା ସହ ଭଉଣୀକୁ ହତ୍ୟା କରିଥିବା ନେଇ ପଡ଼ୋଶୀଙ୍କୁ ନିଜେ ଯାଇ କହିଥିଲା। ଗ୍ରାମବାସୀ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ବଣ୍ଟିକୁ ଗିରଫ କରିଛି। ବଣ୍ଟି ଯୁକ୍ତ 2 ପଢ଼ୁଛି। ଜଣେ ପଡ଼ୋଶୀଙ୍କ ସୂଚନା ଅନୁସାରେ ହତ୍ୟାକାଣ୍ଡ ଘଟାଇ ବଣ୍ଟି ତାଙ୍କ ଘର କବାଟ ବାଡ଼େଇଥିଲା। କହିଲା ଯେ ମୁଁ ମୋ ବାପା ମା ଓ ଭଉଣୀକୁ ହତ୍ୟା କରିଛି। ଘଟଣାସ୍ଥଳକୁ ଆସି ପଡ଼ୋଶୀ ଦେଖନ୍ତି ତ ମୃତଦେହ ପଡ଼ିଛି। ପଥର ଓ ହେମଦସ୍ତାରେ ପରିବାରକୁ ଛେଚି ଦେଇଛି ବଣ୍ଟି। ଏହାପରେ ପୋଲିସକୁ ଖବର ଦେଇଥିଲୁ। ତେବେ ଏହି ଭୟଙ୍କର ଘଟଣା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।